ତାଳପତ୍ର ପୋଥି ହେଉଛି ଜ୍ଞାନକୁ ବାନ୍ଧି ରଖିବାର ସର୍ବପୁରାତନ କୌଶଳ। ଲେଖା କିମ୍ବା ଚିତ୍ର ଆକାରରେ ଥିବା ଏହି ପୋଥି, ଯାହାକୁ ଦୀର୍ଘ ବର୍ଷ ଧରି ରଖି ହେଉଥିଲା ଏବଂ ଅନ୍ୟକୁ ଏହାରି ଜରିଆରେ ଜ୍ଞାନ ବାଣ୍ଟି ହେଉଥିଲା। କୁହାଯାଏ, ନବମ ଶତାବ୍ଦୀରୁ ତାଳପତ୍ର ପୋଥିର ଆରମ୍ଭ ବୋଲି କେତେକ ଐତିହାସିକ ମତ ଦିଅନ୍ତି। ତେବେ ଏହା ପ୍ରତ୍ୟେକ ଯୁଗରେ ଜ୍ଞାନର ଭଣ୍ଡାର ଭାବେ ରହିଆସିଛି, ଯାହା କାଗଜ ଏବଂ ପ୍ରିଣ୍ଟିଂ ପ୍ରେସ୍ ବା ଛାପାଖାନା ଆସିବା ପରେ ଧୀରେ ଧୀରେ ଉଭେଇଗଲା। ତଥାପି ଏ ଆଧୁନିକ ଯୁଗରେ କମ୍ପ୍ୟୁଟର ଲେଖାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏବେ ବି ତାଳପତ୍ର ପୋଥିକୁ ନିଜ ପେସା ବନାଇ ରଖିଛି ଏକ ନିଆରା ଗାଁ। ସମଗ୍ର ବିଶ୍ୱରେ ଐତିହ୍ୟ ଗାଁ ଭାବେ ପରିଚିତି ଲାଭ କରିଛି ପୁରୀ ଜିଲ୍ଲାର ରଘୁରାଜପୁର ଗାଁ। ଏଠାକାର ପଟ୍ଟଚିତ୍ର ଯାହା ଏବେ ସାରା ବିଶ୍ୱକୁ ଆକର୍ଷିତ ଓ ଆମୋଦିତ କରିଛି, ସମସ୍ତେ ଜାଣିସାରିଛନ୍ତି ରଘୁରାଜପୁରର ଗାଥା। ତେବେ ଆଜି ଆମେ ଆପଣମାନଙ୍କୁ ଦେଖାଇବୁ ଆଉ ଗୋଟିଏ ଐତିହାସିକ ଗାଁର କାହାଣୀ, ଯାହାର ନାଁ ନାୟକପାଟଣା। ଏଇଥିପାଇଁ ଆମେ ଏକଥା କହୁଛୁ, କାରଣ ଏହି ଗାଁଟିକୁ କୁହାଯାଏ ପୋଥିର ଗାଁ। ଏହି ଗାଁ କେବଳ ପୋଥି ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ହୁଏତ ପୋଥି କଥା କହିଲେ ଆପଣମାନଙ୍କ ମଧ୍ୟରୁ ଅନେକ ଜାତକ ବୋଲି ଭାବି ନେଇପାରନ୍ତି। ତାଳପତ୍ରରେ ଖୋଦେଇ ଲେଖା, ଯାହା ପୋଥି ରୂପରେ ଏଠି ପାଲଟିଛି ଜ୍ଞାନର ଭଣ୍ଡାର। ପୁଣି ତାଳପତ୍ରରେ ଯେଉଁ ଚିତ୍ର ସବୁ ଅଙ୍କାଯାଏ, ତାହା ମଧ୍ୟ ଏକ ବିଶେଷ କଳା ନୈପୁଣ୍ୟ। ଯେତେ ପ୍ରଶଂସା କଲେ ବି କମ୍ ହେବ ଏହି କଳାର କାରିଗରମାନଙ୍କୁ। ସକାଳୁ ସଞ୍ଜ ଯାଏ ଲାଗି ପଡ଼ିଥାନ୍ତି ତାଳପତ୍ର ଖୋଦେଇ କରି ନିଜ କଳାକୁ ପରିପ୍ରକାଶ କରିବା ପାଇଁ। ଆଜି କଳିଙ୍ଗ ସ୍ୱତନ୍ତ୍ରରେ ଦେଖିବା ପୋଥିର ଗାଁ ନାୟକପାଟଣା। ପୂର୍ବ ଆକାଶରେ ସୂର୍ଯ୍ୟ ଉଇଁବା ମାତ୍ରେ ଚଳଚଞ୍ଚଳ ହୋଇଉଠେ ସାରା ପୃଥିବୀ। ପହିଲି କିରଣ ବୁଣି ହୋଇଯାଏ ଧରିତ୍ରୀ ପୃଷ୍ଠରେ। ଆରମ୍ଭ ହୋଇଯାଏ ଧାଁ ଦୌଡ଼ ଜୀବନ ଜୀବିକା ପାଇଁ। ଶରତ ଋତୁର ସ୍ୱଚ୍ଛ ଆକାଶ ତଳେ ପ୍ରଭୁ ଦିବାକରଙ୍କ ଆଶୀର୍ବାଦ ନେଇ ଆମେ ବାହାରି ପଡ଼ିଥିଲୁ ଗୋଟିଏ ଲକ୍ଷ୍ୟ ନେଇ, କାରଣ ଆମ କାମରେ ବର୍ଷା ବି ବାଧକ ସୃଷ୍ଟି କରିବାର ଆଶଙ୍କା ଥିଲା। ଭୁବନେଶ୍ୱରରୁ ପ୍ରାୟ 50 କିଲୋମିଟରର ଯାତ୍ରା। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଯିବା ବାଟରେ ପଡ଼େ ଚନ୍ଦନପୁର ବଜାର। ସେହି ବଜାରରୁ ବାମପଟ ରାସ୍ତା ଦେଇ 1.5 କିଲୋମିଟର ଗଲେ ପଡ଼ିବ ନାୟକପାଟଣା ଗାଁ। ପୁଣ୍ୟତୟା ଭାର୍ଗବୀ ନଦୀ ବନ୍ଧ ଦେଇ ଯିବାକୁ ହୁଏ। କିଛି ବାଟ ଯିବା ପରେ ଦେଖାଯିବ ଐତିହ୍ୟ ଗାଁ ନାୟକପାଟଣା, ଯେଉଁଠି ସାଇତା ହୋଇ ରହିଛି ଅନେକ ଅଜଣା କଥା, ଯାହା ଅନ୍ତତଃ ବର୍ତ୍ତମାନର ଯୁବପିଢ଼ି ଜାଣିବା ଓ ଦେଖିବା ନିହାତି ଆବଶ୍ୟକ।
କଥା କିମ୍ବଦନ୍ତୀ, ଇତିହାସ, ପୁରାଣ ସବୁକିଛି ଲିପିବଦ୍ଧ ହୋଇ ରହିଛି ପୋଥି ପୁରାଣରେ। ସେ ମାଦଳା ପାଞ୍ଜି ହେଉ ବା ଭାଗବତ ଅଥବା ଗୀତା କି ରାମାୟଣ ମହାଭାରତ, ସବୁକିଛିକୁ ହିଁ ସଂରକ୍ଷିତ କରି ରଖାଯାଇଛି ତାଳପତ୍ର ପୋଥିରେ। ତେବେ ଏହି ପୋଥି କେବେ ଆବିର୍ଭାବ ହୋଇଛି, ପୋଥିରେ କିଭଳି ଭାବରେ ଲେଖାଯାଇଥାଏ ଏବଂ କିଭଳି ଭାବରେ ଏହାକୁ ସଂରକ୍ଷିତ କରି ରଖାଯାଇଥାଏ, ଆଜି ଆସନ୍ତୁ ଯିବା କଳିଙ୍ଗ ସ୍ୱତନ୍ତ୍ରରେ ପୁରୀ ଜିଲ୍ଲା ନାୟକପାଟଣା ଗାଁକୁ।
ଆମ ସଂସ୍କୃତି, ଆମ ପରମ୍ପରା ସବୁଠୁ ମହାନ। ପ୍ରତିଟି କ୍ଷେତ୍ରରେ ଯୋଡ଼ି ହୋଇଯାଇଛି କଥା ଓ କିମ୍ବଦନ୍ତୀ। ମାଦଳା ପାଞ୍ଜି ହେଉଛି ଆମର ପରିଚୟ। ଏଥିରେ ରହିଛି ଆମ ଅଞ୍ଚଳର ଐତିହ୍ୟଠାରୁ ଆରମ୍ଭ କରି ମଠ ମନ୍ଦିରର ଇତିହାସ। ଏହା ସହିତ ତାଳପତ୍ର ପୋଥିରେ ସ୍ଥାନିତ ହୋଇ ରହିଛି ଅନେକ କାହାଣୀ ଅବା ଚିତ୍ର। ନାୟକପାଟଣା ଗାଁଟିର ପ୍ରତ୍ୟେକ କୋଣ କଳା, ସଂସ୍କୃତି ଓ ଐତିହ୍ୟରେ ଭରା। ପ୍ରତ୍ୟେକ ପରିବାର ତାଳପତ୍ର ପୋଥି ଚିତ୍ରକୁ ଆଦରି ନେଇଛନ୍ତି ପେସା ଆଉ ନିଶା ଭାବରେ।
120ଟି ପରିବାରକୁ ନେଇ ଗଠିତ ଏହି ଗାଁର ଲୋକସଂଖ୍ୟା 600 ପାଖାପାଖି। ତେବେ ଏହି ଗାଁର କଳାକାରମାନଙ୍କ ଦ୍ୱାରା ତିଆରି କରାଯାଉଥିବା ତାଳପତ୍ର ପୋଥିଚିତ୍ରର ଆବିର୍ଭାବ ବେଶ୍ ରହସ୍ୟମୟ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ଏବଂ ପଟ୍ଟଚିତ୍ରର ଉତ୍ପତ୍ତି ଭଳି ଏହାର କଥା ମଧ୍ୟ ରହସ୍ୟମୟ। ମାଦଳା ପାଞ୍ଜି ଯେତିକି ଦିନର, ତାଳପତ୍ର ପୋଥି ସେତିକି ପୁରୁଣା ବୋଲି କୁହନ୍ତି ଗାଁ ଲୋକମାନେ।
ଜଗନ୍ନାଥଙ୍କର ଯେଉଁ ମାଦଳା ପାଞ୍ଜି, ତା ସହିତ ସଂଶ୍ଳିଷ୍ଟ, ସେଇଠୁ ତାଳପତ୍ର ପୋଥି ଆରମ୍ଭ। ଆମ ପୂର୍ବପୁରୁଷମାନେ ତାଳପତ୍ର ପୋଥିରେ ପୁରାଣ ଶାସ୍ତ୍ର ଏକୁ ସବୁ ଲେଖୁଥିଲେ। ଜ୍ୟୋତିଷ, ଆମର ଜ୍ୟୋତିଷ ଘର, ଜ୍ୟୋତିଷ ଶାସ୍ତ୍ର ଲେଖା ହେଉଥିଲା। ତା ଦେହରୁ ସବୁ ବାହାର କରିକି ଜ୍ୟୋତିଷ ଗଣନା ବି କରୁଥିଲେ।
ପୋଥି ଏତେବେଳର ବର୍ତ୍ତମାନ ପୁସ୍ତକ, ସେତେବେଳର ପୋଥି। ବର୍ତ୍ତମାନ ଆପଣ ପ୍ରେସ୍ ଆଉ ପେପର ହେଇକି ଯେମିତି ପ୍ରିଣ୍ଟ ହେଇକି ମାର୍କେଟରେ ଛଡ଼ା ହେଉଛି ସବୁ ଶାସ୍ତ୍ର, ସେତେବେଳେ ପେପର ଆଉ ପ୍ରେସ୍ ନଥିଲା। ସେତେବେଳେ ଏଇ ପୋଥି ଚିତ୍ର ଯେଉଁମାନେ କରୁଥିଲେ, ସେମାନେ ଏନି ହାଉ ଯେତେ ଆମର 12 ମାସରେ 13 ପର୍ବ, ଯେତେ ପର୍ବପର୍ବାଣୀ ଅଛି, ସବୁର ବହି କିଛି ସେମାନେ ପୋଥି ଚିତ୍ର ଦ୍ୱାରା ପୋଥିରେ ଲେଖୁଥିଲେ। ବର୍ତ୍ତମାନ ବହି ମିଳୁଛି, ପେପରରେ ମିଳୁଛି, ସେତେବେଳେ ପୋଥିରୁ ତାଳପତ୍ର ଲେଖା ହେଇକିରି ମାର୍କେଟରେ ଦିଆହେଉଥିଲା। ଆଉ ଗାଁ ଗହଳିରେ ତ ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି ମାନେ ସବୁ ପୁରାଣ ଶାସ୍ତ୍ର, ରାମାୟଣ, ମହାଭାରତ, ଗୀତା, ଭାଗବତ, ଦଶମ ସ୍କନ୍ଦ, ଏସବୁ ତାଳପତ୍ର ଲେଖା।
ଏଠାକାର ଲୋକମାନଙ୍କର ମୁଖ୍ୟ ଜୀବିକା ହେଉଛି ଏହି ତାଳପତ୍ର କଳା। ପରିବାରର ପୁରୁଷଙ୍କଠାରୁ ମହିଳା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ସକାଳ କାର୍ଯ୍ୟ ସାରି ଆରମ୍ଭ କରିଦେଇଥାନ୍ତି କଳାର ଚାତୁରୀ। ରଙ୍ଗ ତିଆରି କରିବାଠାରୁ ଆରମ୍ଭ କରି ଲେଖନୀ ସାହାଯ୍ୟରେ ଚିତ୍ର ଆଙ୍କିବା ପର୍ଯ୍ୟନ୍ତ ସବୁ କାମର ଶୁଭାରମ୍ଭ କରିଦେଇଥାନ୍ତି ପ୍ରଭୁଙ୍କ ନାମ ନେଇ।
ବ୍ୟବସାୟ ଆଜ୍ଞା କିଛି ନାହିଁ, ଟୁରିଷ୍ଟ ଲୋକ ଆସୁଛନ୍ତି, ସେମାନେ ସବୁ ଦେଖୁଛନ୍ତି। ଆଉ କେତେବେଳେ କେମିତି ଛୋଟ ଛୋଟ କାମ ଗୋଟେ ଗୋଟେ 100 200 ଏମିତି ସବୁ ବିକ୍ରି କରୁ। ଏଇଟା ଟିକେ ଆଗକୁ ଯିବା ଦରକାର, ଡେଭଲପମେଣ୍ଟ ଟିକେ ହେବା ଦରକାର। ଗୋଟେ କାମ କରିବା ପାଇଁକା 5 ଦିନରୁ 6 ଦିନ ଲାଗେ ଛୋଟ କାମ। ତାପରେ ତାର ମିଡ଼ିଲ୍ କାମଟା 8 ଦିନରୁ 10 ଦିନ ଲାଗେ, ତା ଉପର କାମଟା 12 ଦିନ 13 ଦିନ ଲାଗେ।
ତେବେ ଆଧୁନିକତାର ଛାପ ଯେତେ ପଡ଼ିଲେ ମଧ୍ୟ ତାଳପତ୍ରରେ ତିଆରି ପୋଥି ଚିତ୍ର ତାହାର ମୌଳିକତା ହରାଇ ନାହିଁ। ଏବେ ବି ପୁରାତନ କଥାବସ୍ତୁ ସହିତ ପୌରାଣିକ କଥା କିମ୍ବଦନ୍ତୀକୁ ନେଇ ପଟ୍ଟଚିତ୍ର ତିଆରି ହେଉଛି। ପୁରାତନ ତାଳପତ୍ରରେ କରଣୀ ଅକ୍ଷରରେ ମୋଟା କାମ ହେଉଥିବା ବେଳେ ବର୍ତ୍ତମାନ ଏଥିରେ ଆଧୁନିକତାର ମିଶ୍ରଣ ହୋଇଛି। ତେଣୁ ସରୁରେ ଚିତ୍ର ଅଙ୍କାଯାଉଛି। ଛୋଟ ଛୋଟ ଅନେକ କଳାକୃତି ମଧ୍ୟ ଏଥିରେ ଯୋଡ଼ାଯାଉଛି। ସେତେବେଳେ ଲେଖା ଅଧିକ, ଚିତ୍ର କମ୍ ରହୁଥିବା ବେଳେ ଏବେ ଚିତ୍ର ଅଧିକ, ଲେଖା କମ୍ ରହୁଛି। ଚିତ୍ର ମାଧ୍ୟମରେ ସମସ୍ତ ବିଷୟବସ୍ତୁକୁ ସ୍ଥାନ ଦିଆଯାଉଛି।
ଆଧୁନିକତା ଭିତରେ ତଫାତ ଅଛି। ସେତେବେଳେ କରଣୀ ଅକ୍ଷର ଥିଲା, ଜ୍ୟୋତିଷମାନେ ଲେଖୁଥିଲେ, ତ ଏବେ ଆମେମାନେ ଲେଖୁଛୁ। ତା ବାଦେ ଫରକ ରହୁଛି ଏତିକି, ସେତେବେଳେ କରଣୀ ଅକ୍ଷରରେ ଯେତେ କ୍ଲିୟରଲି ନଥିଲା ଲେଖା, ଏବେ ଲେଖା ସହିତ ଚିତ୍ର ବି କରାଯାଉଛି। ମହାଭାରତ ରାମାୟଣ ସେତେବେଳେ ଲେଖା ଥିଲା, ତାକୁ ଲେଖାକୁ ଦେଖିକି ଆମେ ଚିତ୍ର ବି କରିପାରୁଛୁ, ଲେଖା ବି ଲେଖିପାରୁଛୁ। ଦୁଇଟା ଯାକ ବର୍ତ୍ତମାନ ଆମେ କରିପାରୁଛୁ। ସେତେବେଳେ ଅକ୍ଷର ସେତେ କ୍ଲିୟର ନଥିଲା, ପୁରୁଣା ଲୋକ ଲେଖୁଥିଲେ। ଏବେ ବି ଆମେ ଯେଉଁ ଲେଖା ଲେଖୁଛୁ ତାର ଆଉ କ୍ଲିୟର ଲାଗୁଛି ଦେଖିବା ପାଇଁକା।
ଏହି ପୋଥି ଲେଖିବା ପାଇଁ ପ୍ରଥମେ ଦରକାର ହୁଏ ତାଳପତ୍ର। ତାଳ ଗଛରୁ ପତ୍ର ଆଣି ଆଗେ ତାକୁ କାଟି ଶୁଖାଇ ଦିଆଯାଏ। ପତ୍ର ଶୁଖିଯିବା ପରେ ଏହାକୁ ବନ୍ଧାଯାଇ ଏକ ଅନ୍ଧାର ଘରେ ଏକ ମାସ ପର୍ଯ୍ୟନ୍ତ ରଖାଯାଇଥାଏ। ଏହାପରେ ସେହି ତାଳପତ୍ରକୁ ବାହାରକୁ ଅଣାଯାଇ ନିମପତ୍ର ମିଶାଥିବା ଗରମ ପାଣିରେ ବୁଡ଼ାଇ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଗରମ କରାଯାଇଥାଏ। ପରେ ପରେ ଏହାକୁ ପୁନର୍ବାର ଖରାରେ ଶୁଖାଯାଏ। ଖରାରେ ଭଲ ଭାବରେ ଶୁଖିଯିବା ପରେ ଏହାକୁ ଆବଶ୍ୟକ ସାଇଜର କଟାଯାଇ ତାଳପତ୍ରକୁ ସୂତାରେ ସିଲେଇ କରି ଯୋଡ଼ି ଦିଆଯାଏ, ଯାହା ପାଲଟିଯାଏ ପୋଥି ଭଳି। ତାପରେ ଯାଇ କାରିଗରଙ୍କୁ ଏସବୁ ଦିଆଯାଏ। କାରିଗରମାନେ ଲେଖନୀ, ପେନସିଲ, ରବର, ସ୍କେଲ, ରାଉଣ୍ଡର, ଛୁଞ୍ଚି ସୂତା, ଗୁଣାତି ଲେଖନୀ, କଟର ଆଦିକୁ ବ୍ୟବହାର କରି ତାଳପତ୍ରରେ ଲେଖିଥାନ୍ତି। ତେବେ ପ୍ରଥମେ କିନ୍ତୁ ଏହି କାରିଗରମାନଙ୍କୁ ଖାତା ପେନସିଲରେ ଅକ୍ଷର ଲେଖିବା ପାଇଁ ଦିଆଯାଏ। ଏହାପରେ ଶୁଦ୍ଧ ଏବଂ ଶେଷରେ ବାକ୍ୟ ଲେଖିବାକୁ ଦିଆଯାଏ। ତାପରେ ଯାଇ କାରିଗରମାନେ ତାଳପତ୍ରରେ ଲେଖିଥାନ୍ତି।
ଲେଖନୀ ସାହାଯ୍ୟରେ ବିଭିନ୍ନ ଚିତ୍ର ଆଙ୍କିବା ସହିତ ଗୀତା, ଭାଗବତ, ପୁରାଣ, ରାମାୟଣ, ମହାଭାରତକୁ ମଧ୍ୟ ଲେଖିଥାନ୍ତି। ତାଳପତ୍ର ଲେଖାଯିବା ପରେ ଏଥିରେ କଳା ରଙ୍ଗ ଦିଆଯାଇଥାଏ। ପରେ ପରେ ସାଦା ପାଣିରେ ଏହାକୁ ଧୁଆଯାଏ, ଯାହାଫଳରେ ଏହି ପୋଥି କାଳ କାଳକୁ ସାଇତି ହୋଇ ରହିଯାଏ।
ଏ ତ ଭଗବାନଙ୍କ ଉପରେ ହୁଏ, କୃଷ୍ଣଲୀଳା, ରାମାୟଣ, ମହାଭାରତ ଆଉ ଗଣେଶଙ୍କ ଷ୍ଟୋରି, ଏସବୁ ଭଗବାନଙ୍କ ଉପରେ ହୁଏ, ବନାଉଛୁ। ଆଗ ପେନସିଲ୍ ଲାଇନ୍ କରାହୁଏ, ତାପରେ ଲିଖନ ଚଲିଆ ହୁଏ, ତାପରେ କଳା ପୋତା ହେଇକିରି ସେଇଟା ପୋଛା ହେଇଗଲେ କାମଟା ଠିକ୍ସେ ଆସିବ।
ଏଇ ଯେଉଁ ପୋଥିରେ ଲେଟର୍ ଲେଖିବା ବହୁତ କଷ୍ଟ, କାରଣ ଆମେ ଇଂଲିଶରେ ଗୋଟେ ଲାଇନ୍ ଟାଣିଦେଲୁ, ସେଇଟା ଆମର ଏ ହେଇଗଲା। କିନ୍ତୁ ଆର ଯେଉଁ ଲେଟର୍ ଓଡ଼ିଆରେ ମନେକର ଲେଖିବ କି ହିନ୍ଦୀରେ ଲେଖିବ, ଆମର ଯେଉଁ ହାଫ୍ ସର୍କଲ୍ କରିବ କେମିତି, ଫୁଲ୍ ସର୍କଲ୍ କରିବ କେମିତି, ସେଇଟା ତ କଲେ ହିଁ ଗୋଟେ ସର୍କଲ୍ ବୁଲେଇଲେ ହିଁ ଗୋଟେ ୱାର୍ଡ଼, ଗୋଟେ ଲେଟର୍ ଲେଖିବ ନା। ସେ ଗୋଟେ ଲେଟର୍ ଲେଖିବା ପରେ ଗୋଟେ ୱାର୍ଡ଼କୁ ଆମେ ଆସୁ। ୱାର୍ଡ଼ ଲେଖିଲା ପରେ ତାପରେ ସେଣ୍ଟେନ୍ସ। ଆଗ ଫାଷ୍ଟ ରଫଲି ଆମେ କିଛି ତାଳପତ୍ରରେ କରୁ, ସେ ରଫ୍ ପେପର ଗୁଡ଼ା ନଷ୍ଟ ହୁଏ, ରଫ୍ ତାଳପତ୍ର ନଷ୍ଟ ହୁଏ। ଯେତେବେଳେ ଆମେ ପୁରା ଭିଭିଡ଼ଲି ଶିଖିଯାଉ, କ୍ଲିନ୍ ଭାବରେ ଆମର ସେଣ୍ଟେନ୍ସ ଆମେ ଲେଖିପାରିଲୁ ବୋଲି, ତାପରେ ଆମେ ସେଇଟା ମେନ୍ କାମକୁ ଯାଉ।
ତେବେ ପୋଥି ଲେଖିବା କିମ୍ବା ତାଳପତ୍ରରେ ଚିତ୍ର କରିବା କିଛି ସହଜ କଥା ନୁହେଁ। ଯେଉଁମାନେ କୌଳିକ ଭାବେ ଏହି କାମ କରନ୍ତି, ସେମାନେ ତ ଘରେ ଶିଖିଯାଆନ୍ତି, ଆଉ ଅନ୍ୟମାନଙ୍କୁ ତାଲିମ ନେବାକୁ ପଡ଼େ। କଳାକୃତି ବିକାଶ କେନ୍ଦ୍ର ମାଧ୍ୟମରେ ଗୁରୁ ମାଗା ନାୟକ ଏହି ଶିକ୍ଷା ଦେଉଛନ୍ତି। ଗ୍ରାମ ତଥା ଆଖପାଖ ଅଞ୍ଚଳର ଯୁବତୀ ଏବଂ ମହିଳାମାନଙ୍କୁ ଶିକ୍ଷା ଦିଆଯାଉଛି। ମହିଳାମାନେ ମଧ୍ୟ ଅତି ଆଗ୍ରହର ସହିତ ଏହି ଶିକ୍ଷା ଗ୍ରହଣ କରୁଛନ୍ତି।
ପ୍ଲେନ୍ ପେପରରେ ଫାଷ୍ଟ ଆମେ ଷ୍ଟାର୍ଟିଂ କରୁ ଲେଟର୍ ଗୁଡ଼ାକ। ଧୀରେ ଧୀରେ ସେଇ ଲେଟର୍ ଗୁଡ଼ାକୁ ତାପରେ ଆମେ ୱାର୍ଡ଼ସ୍ ଦ୍ୱାରା ଲେଖୁ। ତାପରେ ଆମେ ସବଜେକ୍ଟ ଉପରକୁ ଯାଉ, ତାର ବିଷୟବସ୍ତୁ ଉପରକୁ ଯାଉ। ପ୍ରଥମେ ଆମର ଭାଗବତ ଯେଉଁ ଆମର ଅଛି, ସେଇ ଭାଗବତ ଉପରେ ଆମେ ତା ଉପରେ ଲେଖୁ। ତାପରେ ଆମେ ଯେଉଁ କୃଷ୍ଣ ଲୀଳା ହଉ କି ଆମର କୃଷ୍ଣ ଷ୍ଟୋରି କି ଯେଉଁ ଭଗବାନ ରାମଙ୍କ ଉପରେ, ତା ଉପରେ ବି ଆମେ ପିକ୍ଚର କରୁ।
ପୋଥି ଲେଖିବାରେ ଫାଷ୍ଟ ଖାତାରେ ଆମେ ଗାରେଇଥାଉ, ହାଫ୍ ହାଫ୍ ଲେଟର୍ କରିଥାଉ, ତାପରେ ଫୁଲରେ କରିଥାଉ। କରିଲା ଫଳରେ ତାପରେ ରଫ୍ ପାଇଁ ଦେଇଥାନ୍ତି ଛୋଟ ଛୋଟ ତାଳପତ୍ର। ରଫ୍ ହେଇଗଲା ପରେ ତାପରେ ପୋଥି ଲେଖିବାକୁ ଦେଇଥାନ୍ତି। ଆଉ ଆଗ ଛୋଟ ଛୋଟ ୱାର୍ଡ଼ ଦେଇଥାନ୍ତି, ଶବ୍ଦ ବି ଦେଇଥାନ୍ତି। ଦେଲା ପରେ ତାପରେ ହିନ୍ଦୀରେ ଆମେ ଲେଖିଥାଉ ପୋଥି। ଆଉ
ମୁଁ କଲାଣି 2015ରୁ କାମ କଲାଣି। ପାଠ ପଢ଼ା ଦଶମ ସାରିକି ଏଠୁ କାମ କରୁଛି, ଏପଟେ ପାଠ ପଢ଼ା ବି କରୁଥିଲି। ତାପରେ ପ୍ଲସ୍ ଟୁ ବି କଲି। ଯେତେବେଳେ ଫନି ହେଲା, ତାପରେ କରୋନା ହେଲା, ଏସବୁରୁ ଲୋକ ହେରିକା ସବୁ ଆସିବ, ବାହାରୁ ଯେଉଁ ଲୋକମାନେ ଆସନ୍ତି, ଏଇଠୁ ଟିକେ ଡାଉନ୍ ହେଇଗଲା। ଏଠୁ କାମ ହେରିକା ସବୁ ଟିକେ ଡାଉନ୍ ହେଇଗଲା। ସେଇଠୁ ଟିକେ କାମ ଟିକେ କରିବାକୁ ଲୋକ ଟିକେ ଆଗ୍ରହ ବି କରୁନାହାନ୍ତି, କାହିଁକିନା ବିକ୍ରି ବି ସେତେ ହେଉନି।
କଳାକୃତି ବିକାଶ କେନ୍ଦ୍ର ଏଇ ଅଞ୍ଚଳର ଯେଉଁମାନେ ଯୁବପିଢ଼ି ରହିଛନ୍ତି ବା ମହିଳାମାନେ ରହିଛନ୍ତି, ତାଳପତ୍ର ପୋଥି ମାଧ୍ୟମରେ କିଭଳି ଭାବରେ ପୋଥି ପୁରାଣ ହେଉ ବା ଭାଗବତ ହେଉ କିଭଳି ଭାବରେ ତାକୁ ଲେଖାଯିବ, ସେଥିପାଇଁ ଏମାନଙ୍କୁ ସୁଯୋଗ ଦେଇଛି। ଆଉ ଏମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିପଡ଼ନ୍ତି ପୋଥି ଲେଖିବାରେ।
ବାହାର ପର୍ଯ୍ୟଟକ ହିଁ ଏମାନଙ୍କ ଅତିଥି ଆଉ ଗ୍ରାହକ। ଏହି ନିଆରା ତଥା ପୁରାତନ କଳାର ପ୍ରଚାର ପ୍ରସାର ପାଇଁ ଆହୁରି ଉଦ୍ୟମ ହେବା ଦରକାର। ସେଥିପାଇଁ ଗାଁରେ ଏକ ମାର୍କେଟ କମ୍ପ୍ଲେକ୍ସ ପ୍ରତିଷ୍ଠା କରାଯିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏହା ସହିତ ଏକ ମ୍ୟୁଜିୟମ ନିର୍ମାଣ କରି ଏଥିରେ ପୁରାତନ ପୋଥିଗୁଡ଼ିକୁ ଆଧୁନିକ ଉପାୟରେ ସଂରକ୍ଷିତ କରି ରଖାଗଲେ ଗାଁର ଖ୍ୟାତି ଏବଂ ଏହି ତାଳପତ୍ର କଳାର ସୁଖ୍ୟାତି ଆହୁରି ବଢ଼ିବ ବୋଲି ଗାଁ ଲୋକେ କହିଛନ୍ତି।
କାମ କରୁଛୁ, ବାହାରେ ନେଇକରି ବିକ୍ରି କରୁଛୁ, ବାହାର ଗାଁ ମାନଙ୍କରେ ବିକ୍ରି କରୁଛୁ। ଏ ଗାଁରେ ତ ବିକ୍ରି ଫିକ୍ରି କିଛି ନାହିଁ, ପର୍ଯ୍ୟଟକଙ୍କର ଆସିବାର ଇଏ ନାହିଁ। ସରକାରଙ୍କର କିଛି ଅନୁଦାନ ହେଲେ ଆମ ଗ୍ରାମକୁ ଆମେ ଏଥିରେ ଉପକୃତ ହେବୁ। GI ରେଜିଷ୍ଟ୍ରେସନଟା ହେବ। ତାପରେ ଗ୍ରାମକୁ ସଡ଼କ ବି ନାହିଁ, ଭଲ ନାହିଁ ଆମର ସେଇଟା। ଆଉ କାରିଗରମାନଙ୍କୁ କିଛି ପ୍ରୋତ୍ସାହନ କରିବେ। ହଁ, ମ୍ୟୁଜିୟମ୍ କମ୍ପ୍ଲେକ୍ସ ରହିବା ଦରକାର।
ପ୍ରଥମେ ପୋଥିରେ ଲେଖାଯାଏ, ଲେଖା ହେଉଥିଲା। ତାପରେ କିଛି ଦିନ ପରେ କିଛି ଲେଖା ହେବ, ଲେଖା ସହିତ ଚିତ୍ର ଅଙ୍କନ ବି କରାଯାଏ।
ଏବେ ଆଧୁନିକତାର ଛାପରେ କମ୍ପ୍ୟୁଟର ଏବଂ ମୋବାଇଲ ଯୁଗ ଚାଲିଥିବା ବେଳେ ତାଳପତ୍ର ପୋଥି କେବଳ ସ୍ମୃତି ହୋଇ ରହିଯାଇଛି। ତେବେ ଅନେକ ମଠ, ମନ୍ଦିର ଏବଂ ଭାଗବତ ଟୁଙ୍ଗିରେ ଏବେ ବି ତାଳପତ୍ର ପୋଥି ପୂଜା ପାଉଛି। ସେ ଶ୍ରୀମନ୍ଦିର ହେଉ ଅବା ଅନ୍ୟାନ୍ୟ ପୁରାତନ ମନ୍ଦିର ଅବା ରାଜା ରାଜୁଡ଼ା ଘର, ସେଠାରେ ଏବେ ବି ତାଳପତ୍ରରେ ନବାଙ୍କ ଲେଖାଯାଉଛି ପାରମ୍ପରିକ ଭାବେ। ଆଉ ବର୍ତ୍ତମାନ ମଧ୍ୟ ପିଲା ଜନ୍ମ ହେବା ପରେ ଜାତକ ତିଆରି ପାଇଁ ଜ୍ୟୋତିଷଙ୍କୁ ଲୋକେ ତାଳପତ୍ରରେ ଜନ୍ମ ଜାତକ କରିବା ପାଇଁ ବରାଦ କରନ୍ତି। ସନାତନ ଧର୍ମ ଯେତେଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିବ, ସେ ପର୍ଯ୍ୟନ୍ତ ଏହି ତାଳପତ୍ର ପୋଥି ତାର ପରିଚୟକୁ ଜୀବନ୍ତ କରି ରଖିଥିବ। ତେବେ ପିପିଲି ଚାନ୍ଦୁଆ ରଘୁରାଜପୁର ପଟ୍ଟଚିତ୍ରକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିସାରିଥିବା ବେଳେ ଏବେ ତାଳପତ୍ର ପୋଥିକୁ ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ୍ ବା ଜିଆଇ ଟ୍ୟାଗ୍ର ଆବଶ୍ୟକତା ରହିଛି। ଅବଶ୍ୟ ଏଥିପାଇଁ ଉଦ୍ୟମ ଜାରି ରହିଛି ବୋଲି ଗ୍ରାମର କାରିଗରମାନେ କହିଛନ୍ତି। ଏହି ଗାଁର ଜଣେ ମହିଳା କାରିଗର ସ୍ୱପ୍ନା ମଞ୍ଜରୀ ନାୟକ ତାଳପତ୍ର ପୋଥି ପାଇଁ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି, ଯାହା କିଛି ମାତ୍ରାରେ କଳାର ବିକାଶ ପ୍ରତି ଆଗ୍ରହ ସୃଷ୍ଟି କରିଛି।
ତାଳପତ୍ର ଖୋଦେଇ ଲୁହା ବା ଲେଖନ ଦ୍ୱାରା ଖୋଦେଇ କଲେ ସେଇଟା ଆଉ ଚିରଦିନ, ମାନେ ଯୁଗେ ଯୁଗେ ରହିଥିବ। ତେଣୁ ସେଥିପାଇଁକା ଆମର ଶାସ୍ତ୍ରକୁ ଆମେ ମୁଣ୍ଡିଆ ମାରେ ଦେବତାଙ୍କ ଦେବତା। ଏବେ ସିନା ଚିତ୍ର ସବୁ ମୂର୍ତ୍ତି ତିଆରି ହେଲା, ସେଥିଲାଗି ତ ମନ୍ତ୍ର ପୂଜା ହେଉଥିଲା। ମନ୍ତ୍ର ଦ୍ୱାରା ପ୍ରକୃତିକୁ ପୂଜା କରୁଥିଲେ ମଣିଷମାନେ। ଏ ପ୍ରକୃତିଟାକୁ, ପ୍ରକୃତିର ତାରତମ୍ୟ ବର୍ତ୍ତମାନ ସବୁ ପୋଥି ଦେହରେ ସବୁ ଲେଖା ହେଇକିରି ଲୋକଙ୍କୁ ବୁଝା ହେଉଥିଲା। ଲୋକ ପୋଥିକି ଦେବତା ବୋଲି ମାନୁଥିଲେ। ଶ୍ଲୋକ, ଗପ ଆଉ ଓଷା ବା ପୁଣ୍ୟ ପର୍ବ ସବୁ ହିଁ ପୋଥି ଦ୍ୱାରା ଲେଖା ଯାଉଥିଲା। ଏବେ ସେ ପୋଥି ତ ଆଉ ନାହିଁ। ଯାହା ପୂର୍ବରୁ ଲେଖା ହେଇଥିଲା ତାକୁ ପେପରକୁ ସବୁ ଆସିଗଲା। ପୋଥି ବର୍ତ୍ତମାନ ନମ ଭଗବତ ବାସୁଦେବ ହେଇକି ଭାଗବତ ଟୁଙ୍ଗିରେ ପୂଜା ପାଉଛନ୍ତି।
ଆମେ ହେଉଛୁ ଜ୍ୟୋତିଷ ଫ୍ୟାମିଲିର। କାରଣ ଆମ ବାପା, ଆମ ଜେଜେବାପା କରୁଥିଲେ, ଆମ ନନା ବର୍ତ୍ତମାନ କରୁଛନ୍ତି। ନନା କଲା ପରେ ଆମେ ବି ଏବେ ବର୍ତ୍ତମାନ ଆମେ ଏ କାମ କରୁଛୁ। ତେଣୁ ଏଇଟା ହେଉଛି ବହୁତ ପୂର୍ବ, ବହୁତ ବର୍ଷର, ଆଜିକାର ନୁହଁ ଏ ବହୁତ। ମୁଁ ତ ଯେତେବେଳେ ଆମର ଏଇ ତାଳପତ୍ରକୁ ଜିଆଇ ମାନ୍ୟତା ପାଇଁ ମୋତେ ବହୁତ ରିସର୍ଚ୍ଚ କରିଛି, 2 ବର୍ଷ କାଳ ରିସର୍ଚ୍ଚ କରିଛି। 2 ବର୍ଷ କାଳ ସବୁ ଲାଇବ୍ରେରୀ ବୁଲି ବୁଲିକିରି ସବୁ ଗ୍ରନ୍ଥ କଲେକ୍ସନ୍ କରିଛି। 4300 ବର୍ଷ ତଳୁ ଏପର୍ଯ୍ୟନ୍ତ ତାଳପତ୍ରର ସ୍ଥିତି କ'ଣ ମୁଁ ଲେଖିକି ଦେଲି। ଦେଲା ପରେ ଆମର ଭାରତ ସରକାର ଆଉ ରାଜ୍ୟ ସରକାର ଏହାକୁ ଅନୁମୋଦନ କଲେ। ତେଣୁ ଏହାକୁ ଜିଆଇ ମାନ୍ୟତା ଦେବା ପାଇଁ ଆଗ୍ରହ ପ୍ରକାଶ କଲେ।
ସ୍ଥାପତ୍ୟ କଳା ଯେତେବେଳେ ବିକାଶ ହେଲା, ହାଡ଼ୁବନ୍ଧୁ ମହାପାତ୍ର ଏକୁଟିଆ ଗୋଟିଏ ଲୋକ ଥିଲେ ହାଡ଼ୁବନ୍ଧୁ ମହାପାତ୍ର। ସିଏ ପ୍ରଥମେ ଆଗ ଡ୍ରଇଂ ଶିଖାଉଥିଲେ ପିଲାମାନଙ୍କୁ। ଜଗନ୍ନାଥ ମହାପାତ୍ର ଯେତେବେଳେ ଡ୍ରଇଂ ଶିଖୁଥିଲେ, ମାଗାନାକ ତାଙ୍କ ପାଖରେ ସେତେବେଳେ ଡ୍ରଇଂ ଶିଖୁଥିଲେ। ସେ ତାଙ୍କର କୌଳିକ ବୃତ୍ତିକି ସେ ପଟ୍ଟଚିତ୍ର ଆବରିଲେ, ୟାଙ୍କର କୌଳିକ ବୃତ୍ତି ଏ ତାଳପତ୍ରରେ ଆବରିଲେ। ଏ ତାଳପତ୍ରରେ ମାଗାନକ ଦ ଓରିଜିନ୍ ଅଫ୍ ପାମଲିପି ଇନଗ୍ରେଭିଂର ମାଗାନକ ହେଉଛି ଏକମାତ୍ର ଲୋକ ପ୍ରଥମେ ସେ ତାଳପତ୍ର ଏଠି ତିଆରି କରିଥିଲେ ଆମ ଗାଁରୁ। ତାଙ୍କଠାରୁ ସମସ୍ତେ ଶିଖିକି ତାଳପତ୍ର ପ୍ରତ୍ୟେକ ଗାଁରେ ବି ବିକାଶ ଘଟିଲା। ବିକାଶ ହେବା ପାଇଁ ଆମ ଗାଁକୁ ମାନ୍ୟତା ଦିଆଯିବା ଦରକାର। ଯେହେତୁ ଆମେ ତାଳପତ୍ର ଗାଁ, ଆମର ସରକାର ସ୍ତରରେ ମାନ୍ୟତା ଦିଆଯିବା ଦରକାର।
ତାଳପତ୍ର ପୋଥିରେ ରାମାୟଣ, ମହାଭାରତ, କୃଷ୍ଣଲୀଳା, ରାଧାକୃଷ୍ଣଙ୍କ ଯୁଗଳବନ୍ଦୀ ସାଙ୍ଗକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବତିଶ ବେଶ ଏବଂ ରଥଯାତ୍ରାର ଅପୂର୍ବ ଦୃଶ୍ୟ ଖୋଦିତ କରାଯାଇଛି, ଯାହାର ଆଦର ଦେଶ ବିଦେଶରେ ବେଶ୍ ରହିଛି। ତେଣୁ ଏହି ଗାଁକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଛୁଟି ଆସନ୍ତି। ସେମାନେ ଗାଁର ଅନେକ କାରିଗରମାନଙ୍କ ଘରକୁ ଘର ବୁଲି ସେମାନଙ୍କ କଳା କାରିଗରୀ ଦେଖିଥାନ୍ତି ଆଉ ପସନ୍ଦ ଅନୁଯାୟୀ କିଣି ନିଅନ୍ତି।
पहले गूगल पे सर्च किया था कि पुरी में देखने जैसा क्या है, तो सबसे पहले मुझे रघुराजपुर विलेज, क्राफ्ट विलेज का ही नाम ऊपर आया एंड तभी मैंने सोच लिया था कि यहाँ तो ज़रूर जाना है। तो यहाँ पे जब हम आए हैं तो देखा है, इन्होंने बताया है कि हर छोटे घर में ऐसे ही तरह का प्रयास हो रहा है, जहाँ पे ये पाम लीव्स को ड्राई करके, खुद से ड्राई करके उसको प्रिपेयर करके उस पर छोटी छोटी एकदम माइन्यूट कारीगरी से बहुत सारे हमारे जो पुराण हैं उनकी स्टोरियाँ इन्होंने पोथी चित्र पे उन्होंने दिखाए हैं, जैसे गणेश जी की स्टोरी, कृष्ण जी की पूरी कहानी, रामायण पूरी, उस पे जो मेन मेन जो राम जी का राज्य अभिषेक है, वो सब बहुत ही सुंदर और मतलब अगर आप अपने आंखों से देखेंगे तो आपको बहुत देर तक देखना पड़ेगा इनकी कारीगरी को अप्रिशिएट करने के लिए।
इन the route Puri से जब हम लोग जा रहे थे भुवनेश्वर, तो हमें पता चला कि एक ये गांव है जहाँ पे लोग बहुत पुरानी अपनी परंपरा को जीवित रखे हुए हैं, उसके लिए बहुत हार्ड वर्क कर रहे हैं। और हम लोग देखे, इसको देख के बिल्कुल अभिभूत हैं, कुछ पता नहीं चला कि हम क्या बोलें इसके बारे में। यहाँ पे देखा हमने जो अपनी पुरानी जो पांडुलिपियाँ होती थी, जो मैन्युस्क्रिप्ट होती थी, उसको इन्होंने चित्र के रूप में पाम पत्रों पे उसको उभारा है और इतना माइन्यूटली इन्होंने उभारा है कि देखने से भी कुछ पता नहीं चलता कि कहीं कोई गलत है।
ତାଳପତ୍ର କଳା କାରିଗରୀ ଗାଁ ଭାବରେ ବେଶ୍ ପରିଚିତ ନାୟକପାଟଣା। ଏଠାକାର ଶିଳ୍ପୀମାନେ ଲେଖନୀ ମୁନରେ ସୃଷ୍ଟି କରନ୍ତି କାଳଜୟୀ ଉପନ୍ୟାସ ସାଙ୍ଗକୁ ରାମାୟଣ, ମହାଭାରତ ଭଳି ଅନେକ ପୌରାଣିକ କଥାବସ୍ତୁ। ଆଉ ତାଳପତ୍ର ପୋଥି ସହ ଆମ ସଂସ୍କୃତି ଏବଂ ଇତିହାସକୁ ଦେଶ ବିଦେଶରେ ବେଶ୍ ସମୃଦ୍ଧ କରାଇ ପାରିଛନ୍ତି ଏମାନେ। ତାଳପତ୍ର ପାଲଟେ କାନଭାସ୍ ଆଉ ଲେଖନୀ ମୁନ ପାଲଟିଯାଏ ତୁଳି। ସେଥିରେ ଜୀବନ୍ୟାସ ପାଇଥାନ୍ତି ଅନେକ କଥା, କଳ୍ପନା ଓ ଚିତ୍ର।
ପ୍ରଥମେ ପୋଥି ରାମାୟଣ, ମହାଭାରତ, ଲୀଳାବତୀ ସୂତ୍ର, ଆମର ବିଭିନ୍ନ ପ୍ରକାର ବୈଦେହୀଶ ବିଳାସ, ଏଇସବୁ ଜିନିଷ ତିଆରି ହେଉଥିଲା। ତେଣୁ ସେତେବେଳେ କ'ଣ ହେଉଥିଲା, ପୋଥିରେ ଲେଖା ହେଉଥିଲା। ଗୋଟେ ସାଇଡ଼୍ରେ ପ୍ରଥମେ ପୋଥିରେ ଲେଖାଯାଏ, ଲେଖା ହେଉଥିଲା। ତାପରେ କିଛି ଦିନ ପରେ କିଛି ଲେଖା ହେବ, ଲେଖା ସହିତ ଚିତ୍ର ଅଙ୍କନ ବି କରାଯାଏ। ଆପଣ ଦେଖିବେ ପୁରୁଣା ପୋଥି ଥିବ ଅଛି ଯେଉଁଥିରେ ଚିତ୍ର ଅଛି, ଅଧେ ଲେଖା ବି ଅଛି। ତେଣୁ ତାପରେ ଆସ୍ତେ ଆସ୍ତେ ଡେ ବାଇ ଡେ ଚେଞ୍ଜ ହେଇକରି ଏବେ ତାଳପତ୍ରରେ ଚିତ୍ର ଅଙ୍କନ କରାଯାଉଛି।
ତାଳପତ୍ର ପୋଥିରେ ତିଆରି ହେଉଥିବା ଏହି କଳାକୃତି ବର୍ଷେ କି 2 ବର୍ଷ ନୁହଁ, ପିଢ଼ି ପିଢ଼ି ଧରି ଏମାନେ ବଞ୍ଚାଇ ରଖିଛନ୍ତି ଏଭଳି ଏକ ନିଆରା କାରିଗରୀକୁ। ଦିନ ଯେତେ ବଢ଼ିଲେ ମଧ୍ୟ କେବେ ବି ନିଜର ବୃତ୍ତିକୁ ଛାଡ଼ୁନାହାନ୍ତି ଯୁବପିଢ଼ି। ତେବେ ଅପେକ୍ଷା କରିଛନ୍ତି କେତେବେଳେ ଏହାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ମିଳିବ ଆଉ ଏହି ଗାଁର ବିକାଶ ହେବ।
ଆମ ରାଜ୍ୟ ସଂଗ୍ରହାଳୟରେ ସାଇତା ହୋଇ ରହିଛି ଅନେକ ମୂଲ୍ୟବାନ ପୋଥି। ବିଭିନ୍ନ ମଠ ମନ୍ଦିରରେ ବି ପୂଜା ପାଉଛି ଏବଂ ପଢ଼ାଯାଉଛି ଏହି ତାଳପତ୍ର ପୋଥି। ସେ ଅତୀତର ଗୁରୁକୁଳ ଆଶ୍ରମ ହେଉ ଅବା ବର୍ତ୍ତମାନର ଜାତକ କିମ୍ବା ନିମନ୍ତ୍ରଣ ପତ୍ର ଲେଖା, ତାଳପତ୍ରକୁ ମାଧ୍ୟମ କରି ଯୁଗ ଯୁଗ ଧରି ବଞ୍ଚି ରହିଛି ଏସବୁ ଆମରି ଭିତରେ। ଏଭଳି ସମୟରେ ପୋଥିର ଗାଁକୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଦେଇ ଏହାର ମର୍ଯ୍ୟାଦା ବଢ଼ାଇବାର ସମୟ ଆସିଛି।